ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ର ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମେ ନିଜ ଜୀବନରେ କେବେ ନା କେବେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥାଉ। ଆମ ସମାଜର ଲୋକ, ଏପରିକି ଆମ ନିଜ ଘରର ଲୋକ ବି ଚାହାନ୍ତି ନାହିଁ ପିଲାଟି ରୋଜଗାରକ୍ଷମ ହେଉ ବୋଲି। ଈର୍ଷା ପରାୟଣ ହୋଇ ସେମାନେ ତନ୍ତ୍ର ପ୍ରୟୋଗ କରି ବୁଦ୍ଧିବନ୍ଧନ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ବେଳେବେଳେ ନିଜ ସମ୍ବନ୍ଧୀୟ ଲୋକ ଧନ ସମ୍ବନ୍ଧୀୟ ସମସ୍ୟା ବଢ଼ିଯିବା ସମୟରେ ବହୁତ ଗାଳିଗୁଲଜ କରନ୍ତି। କେବେ କେବେ ଧନ ସମ୍ବନ୍ଧୀୟ ସମସ୍ୟା ଏଭଳି ବଢ଼ିଯାଏ ଯେ ଲାଗେ ଯେମିତି ଜୀବନ ନର୍କ ସମାନ ହେଇଯାଇଛି। ଏଭଳି ସ୍ତରରେ ମଣିଷ ମାତା ଲକ୍ଷ୍ମୀଙ୍କର ସାଧନା କରିଥାଏ। କିନ୍ତୁ ସତ କହିବାକୁ ଗଲେ କଳିଯୁଗରେ ମାତା ଲକ୍ଷ୍ମୀଙ୍କର ଉପାସନା ହେଉଛି ସବୁଠୁ କଷ୍ଟ। ଯେତିକି ଶୁଦ୍ଧତା, ଯେତିକି କାୟ ମନ ବାକ୍ୟ ଆଚରଣରେ ପବିତ୍ରତା ମହାଲକ୍ଷ୍ମୀ ଉପାସନାରେ ଆବଶ୍ୟକ, ତାହା ଆଜିର ମଣିଷ କଦାପି ପୂରଣ କରିପାରିବ ନାହିଁ। ଏଣୁ କଳିଯୁଗରେ ମାତା ମହାଲକ୍ଷ୍ମୀଙ୍କୁ ଉପାସନା କରିକିରି ସଫଳ ହେବା ଲୋକ ଖୁବ୍ କମ୍। ବହୁତ ହାତ ଗଣତି ଲୋକ ଅଛନ୍ତି ଯେଉଁମାନେ ମହାଲକ୍ଷ୍ମୀ ସାଧନା କରିକିରି, ଉପାସନା କରିକିରି ସଫଳ ହେଇଛନ୍ତି। ତେବେ ଏଭଳି ପରିସ୍ଥିତିରେ ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ତେବେ କେଉଁ ସାଧନା କରିବା ଦ୍ୱାରା ଆମକୁ ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ ମିଳିଯିବ? ତେବେ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ କଳିଯୁଗରେ ଅଘୋର, ନାଗା, ଶାବର ବିଦ୍ୟା ସବୁଠୁ ଶୀଘ୍ର ଫଳ ଦେଇଥାଏ। ବୈଦିକ ତଥା ତନ୍ତ୍ରୋକ୍ତ ମାର୍ଗ ଖୁବ୍ କଠିନ। ଦେବାଦେବୀଙ୍କ କଥା କହିବାକୁ ଗଲେ ସବୁଠୁ ଶୀଘ୍ର କଳିଯୁଗରେ ଭୈରବ, ହନୁମାନ ଏବଂ ଯୋଗିନୀ, ଯକ୍ଷିଣୀ, ଅପ୍ସରା ମାନଙ୍କ ସାଧନା ସବୁଠୁ ବେଶୀ ଫଳ ପ୍ରଦାନକାରୀ। ଏଣୁ ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ସ୍ୱର୍ଣ୍ଣ ଆକର୍ଷଣ ଭୈରବ ଦେବତାଙ୍କର ସାଧନା, ଯେଉଁ ସାଧନାକୁ ଥରେ ସମ୍ପନ୍ନ କରିଦେଲେ ଜୀବନରେ କେବେ ଆର୍ଥିକ ସମସ୍ୟାର ମୁହଁ ଦେଖିବାକୁ ପଡ଼ିବନି। କ'ଣ କ'ଣ ଉପକାର ମିଳେ ଏହି ସାଧନା କଲେ? ବେପାର ଚାଲୁନଥିଲେ ବେପାର ଚାଲିବାକୁ ଲାଗେ। ଜମି ସମ୍ବନ୍ଧୀୟ ବ୍ୟବସାୟ କରୁଥିଲେ କୋଟି କୋଟି ଟଙ୍କା ଲାଭ ହୁଏ। ଗୁପ୍ତ ଧନ ଆପେ ମିଳିଯାଏ। ଶତ୍ରୁନାଶ ଆପେ ଆପେ ହୋଇଯାଆନ୍ତି, କୌଣସି ମାରଣ ପ୍ରୟୋଗ କରିବାକୁ ସୁଦ୍ଧା ପଡ଼େନି। ଘରର ଟ୍ରେଜେରୀରେ ଥିବା ସୁନା ଦିନକୁ ଦିନ ବଢ଼ିବାକୁ ଲାଗେ। ଦୁର୍ଭାଗ୍ୟ ଦୂର ହେଇକରି ଅଖଣ୍ଡ ସୌଭାଗ୍ୟ ଲାଭ ହୁଏ। ଯେତେ ପ୍ରକାର ଗ୍ରହ ଗୋଚରରେ ଗୁପ୍ତ ଭାବରେ ଆପଣଙ୍କୁ କଷ୍ଟ ଦେଉଥାନ୍ତି, ସେମାନେ ସ୍ୱର୍ଣ୍ଣ ଆକର୍ଷଣ ଭୈରବ ଦେବତାଙ୍କ ଭୟରେ ବାଧ୍ୟ ହେଇକରି ଆପଣଙ୍କ ଉପରେ ଶୁଭ ଦୃଷ୍ଟି ପକାନ୍ତି। ଭୂତ ପ୍ରେତ ପିଶାଚମାନଙ୍କର ଉପଦ୍ରବ ଯଦି ଘରେ ହେଉଥାଏ, ଏହି ସାଧନା ଆରମ୍ଭ ହେବା ମାତ୍ରେ ସେମାନଙ୍କ ଗୋଡ଼ ହାତ ଥରିବାକୁ ଲାଗେ ଏବଂ ସେମାନେ ଘର ଛାଡ଼ି ଚାଲିଯାଆନ୍ତି। କାରଣ ଯେଉଁଠି ଭୈରବ ଦେବତାଙ୍କର ଆବାହନ କରାଯାଏ, ସେଠି ପ୍ରଥମେ ତାଙ୍କ ଗଣ ତଥା ସେବକ ଆସି ଭୂତ ପ୍ରେତ ପିଶାଚମାନଙ୍କୁ ଲୁହା ହତିଆରରେ ପିଟିବାକୁ ଲାଗନ୍ତି। ମାଡ଼କୁ ସହିବ ବା କିଏ? ଏଣୁ ସେମାନେ ତୁରନ୍ତ ଘର ଛାଡ଼ିକିରି ଚାଲିଯାଆନ୍ତି। ଯେଉଁ ପିଶାଚ ବାହାଦୁରୀ ଦେଖେଇ ଘରେ ରହେ, ତାର ଦୁର୍ଦ୍ଦଶା କହିଲେ ନ ସରେ। ମାନେ ତାଙ୍କର ଗଣ, ଭୈରବ ଦେବତାଙ୍କର ଗଣ ତାଙ୍କ ଅବସ୍ଥା, ତାଙ୍କ ଦଶା ପୁରା ଦୁର୍ଦ୍ଦଶା କରିଦିଅନ୍ତି। ଏଥିରେ ଆବଶ୍ୟକୀୟ ସାମଗ୍ରୀ କ'ଣ ଦରକାର? ଗୋଟିଏ ପିଢ଼ାପଟା ନଚେତ ଗୋଟେ ଚୌକି, ଯାହାକୁ ସାଧନା ପୂର୍ବରୁ ଆପଣ ପ୍ରଥମେ ଧୋଇ ଦେଇକରି ସଫା କରିବେ। ତାପରେ ସ୍ୱର୍ଣ୍ଣ ଆକର୍ଷଣ ଭୈରବଙ୍କର ଫଟୋ, ହଳଦିଆ ରଙ୍ଗର ବସ୍ତ୍ର ନିଜ ପାଇଁ ଏବଂ ଭୈରବ ଦେବତାଙ୍କ ପାଇଁ, ପିତ୍ତଳ କିମ୍ବା ସୁନାର ଦୀପ ସବୁଠୁ ଇମ୍ପୋର୍ଟାଣ୍ଟ, ହଳଦିଆ ରଙ୍ଗର ସଳିତା। ଯଦି ସଳିତା ହଳଦିଆ ରଙ୍ଗର ନ ମିଳେ, ତେବେ ଆପଣ କ'ଣ କରିବେ? ହଳଦୀ ଗୁଣ୍ଡକୁ ସଳିତା ଉପରେ ଲଗାଇଦେବେ। ଭୋଗ ପାଇଁ ଦିନକୁ 7ଟି ହଳଦିଆ ରଙ୍ଗର ବେସନରେ ତିଆରି ମିଠେଇ ଲଡ଼ୁ, ଝୁଣା ଧୂପ। ଏଥିରେ ମାଳା ବ୍ୟବହାର ହେବ, ଆଇଦର ରୁଦ୍ରାକ୍ଷ ନଚେତ ହଳଦୀ। ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ ଆପଣ ବ୍ୟବହାର କରିପାରିବେ। ମନ୍ତ୍ରଟି ଆପଣଙ୍କୁ ସ୍କ୍ରିନ୍ ସାମ୍ନାରେ ଦିଶୁଥିବ। କିପରି କରିବେ ଏହି ସାଧନା? ଏହି ସାଧନା ପୂର୍ବରୁ କୌଣସି ପରମେଶ୍ୱର ଶିବ ମନ୍ଦିରକୁ ଯାଇ ସେଠାରେ ପ୍ରଭୁ ଗଣେଶ, ପ୍ରଭୁ ମହାଦେବ ଏବଂ ମାତା ପାର୍ବତୀଙ୍କ ପୂଜା କରି ତାଙ୍କଠାରୁ ଆଜ୍ଞା ମାଗିବାକୁ ପଡ଼େ। ପୂଜା ସମାପ୍ତ ପରେ ତାଙ୍କ ଆଜ୍ଞା ମାଗିବେ। ମାତାଙ୍କୁ ଯେତେବେଳେ ଆଜ୍ଞା ମାଗିବେ, କହିବେ, ମା, ମୁଁ ଆପଣଙ୍କ ଆଦେଶରେ, ଆପଣଙ୍କ ଆଜ୍ଞାରେ ସ୍ୱର୍ଣ୍ଣ ଆକର୍ଷଣ ଭୈରବ ଭଗବାନଙ୍କ ସାଧନା କରିବାକୁ ଚାହୁଁଛି, ଆପଣ ଦୟାକରି ମୋତେ ଆଜ୍ଞା ଦିଅନ୍ତୁ ଏବଂ ସୁରୁଖୁରୁରେ ଯେମିତି ମୋ ସାଧନା ସଫଳ ହେବ, ସ୍ୱର୍ଣ୍ଣ ଆକର୍ଷଣ ଭୈରବଙ୍କର ଆଶୀର୍ବାଦ ଅନୁଗ୍ରହ ମୋତେ ପ୍ରାପ୍ତ ହେବ, ସେଥିପାଇଁ ଆଶୀର୍ବାଦ ଦିଅନ୍ତୁ।
ମନେ ରଖନ୍ତୁ, କଦାପି ସେଠି କହିବେନି ଯେ ଆପଣ ସ୍ୱର୍ଣ୍ଣ ଆକର୍ଷଣ ଭୈରବ ଦେବତାଙ୍କୁ ଆଦେଶ ଦିଅନ୍ତୁ ମୋତେ ଆଶୀର୍ବାଦ ଦେବା ପାଇଁକା, କାରଣ ଏଭଳି କହିବା ଦ୍ୱାରା ପରିଣତି ବହୁତ ଭୟଙ୍କର ଭୋଗିବାକୁ ପଡ଼େ। ପିତାମାତାଙ୍କ ସାମ୍ନାରେ ଯେମିତି କୌଣସି ଜିନିଷ ପାଇଁ ଅନୁଗ୍ରହ ପୂର୍ବକ ବିନତି କରାଯାଏ, ସେହିପରି ବିନତି କରିବେ। କାରଣ ଭାଷାରେ, କର୍ମରେ ସଂସ୍କାରର ପ୍ରସ୍ଫୁଟିତ ହେଲେ ଦୈବିକ ଶକ୍ତି ସହଜରେ ପ୍ରାପ୍ତ ହୁଏ। ରାକ୍ଷସ ପରି ବ୍ୟବହାର ଆଦୌ କରିବେନି। ସାଧନା କେମିତି କରିବେ? କୌଣସି ମାସର ଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣିମା ନଚେତ୍ ସଂକ୍ରାନ୍ତି ଠାରୁ ଆରମ୍ଭ କରିପାରିବେ ଆପଣ ଏଇ ସାଧନା। ଏଇ ସାଧନା ରାତି 11ଟା ଠାରୁ ଆରମ୍ଭ ହେବ। ଦିନକୁ 33 ମାଳା ମନ୍ତ୍ର ଜପ ହେବ। ପୂର୍ବ ଦିଗକୁ ମୁହଁ କରିକିରି ଆପଣ ଏଇ ସାଧନାକୁ କରିବେ। ଧ୍ୟାନ ଦେବେ, ଏଇ ସାଧନା ଏକଦମ ସାତ୍ୱିକ ସାଧନା। ଅନ୍ୟ ଭୈରବ ଦେବତାଙ୍କ ସାଧନାରେ ମଦ, ମାଂସ, ମାଛର ପ୍ରୟୋଗ କରାଯାଏ, କିନ୍ତୁ ଏଥିରେ କୌଣସି ପ୍ରକାରର ମଦ, ମାଂସ, ମାଛ କିମ୍ବା ପିଆଜ ରସୁଣ ଭଳି ତାମସିକ ପଦାର୍ଥର ବ୍ୟବହାର ହେବନି। ପ୍ରଥମେ ଗୁରୁ ପୂଜନ, ତାପରେ ଗଣେଶ ପୂଜନ, ପରେ ମହାଦେବଙ୍କ ପଞ୍ଚାକ୍ଷରୀ ମନ୍ତ୍ର ଏକମାଳା ଜପ କରିବେ। ଏହି ସାଧନାରେ ସୁରକ୍ଷା ଘେରାର ଆଦୌ ଆବଶ୍ୟକ ନାହିଁ ଯଦି ଘରେ କିମ୍ବା କୌଣସି ମନ୍ଦିରରେ କରୁଛନ୍ତି। ଯଦି ବାହାରେ ଅନ୍ୟତ୍ର କରୁଛନ୍ତି, ତେବେ ଭୈରବ କବଚ ନଚେତ୍ ଯେକୌଣସି କବଚକୁ ଆପଣ 3 ଥର ପଢ଼ି ସାଧନା ଆରମ୍ଭ କରନ୍ତୁ। ଏଥିରେ 7ଟି ମିଠେଇ ନୀତି ପ୍ରସାଦ ରୂପେ ଭଗବାନଙ୍କୁ ଅର୍ପଣ କରିବେ। ମନ୍ତ୍ର ଜପ ପରେ 10 ମିନିଟ୍ ସେଠାରେ ବସି ଭୈରବ ଦେବତାଙ୍କୁ ଧ୍ୟାନ କରିବେ। ତାପରେ ସେଇ ମିଠେଇରୁ ଗୋଟେ ମିଠେଇ ଗାଈକୁ ସମ୍ମାନପୂର୍ବକ ଖାଇବାକୁ ଦେବେ। ଏମିତି ନୁହେଁ କି ଗାଈ ଶୋଇଥିବେ, ଆପଣ ଯାଇକି ସେଠି ତାଙ୍କୁ ଫିଙ୍ଗିକିରି ଭୋଗଟାକୁ ଦେବେ, ସେମିତି ଆଦୌ କରିବେନି। ସସମ୍ମାନେ ହାତରେ ନେଇକରି ଗୋମାତାଙ୍କୁ ଗୋଟେ ମିଠେଇ ଖୁଆଇବେ, ଆଉ ଗୋଟେ ମିଠେଇ କୁକୁରକୁ ଦେବେ। ଧ୍ୟାନ ଦେବେ, ଯେଉଁ କୁକୁରକୁ ପ୍ରଥମ ଦିନ ଆପଣ ଦେଇଥିବେ, ଦ୍ୱିତୀୟ ଦିନ ସେ କୁକୁରକୁ ଦେବେନି, ଅଲଗା ଅଲଗା କୁକୁରକୁ ଦେବେ। ବାକି 2ଟି ମିଠେଇ ନିଜେ ଖାଇବେ, ବାକି ବଳକା ମିଠେଇ ଆପଣ ନିଜ ପରିବାରର ଲୋକଙ୍କୁ ଖାଇବାକୁ ଦେବେ। ଧ୍ୟାନ ଦେବେ, ଏଇ ଭୋଗ ବା ପ୍ରସାଦ ଖୁବ୍ ମୂଲ୍ୟବାନ। ଏଣୁ ନିଜ ପରିବାରରେ ଶ୍ରଦ୍ଧା ନଥିବା ବ୍ୟକ୍ତି ତଥା ଭୋଗକୁ ଯାଚିଲେ ନେଉନଥିବା ବ୍ୟକ୍ତିକୁ କଦାପି ଦେବେନି। ଯଦି କେହି କହେ ଯେ ସେଠି ପରିବାର ମାନେ ସେଠି ରଖିଦେ, ପଛରେ ଖାଇବି, ପରେ ଖାଇବି, ସେଭଳି ବ୍ୟକ୍ତିଙ୍କୁ ତ ଆଦୌ ଦେବେନି। ରାତିରେ ପୂଜା ସ୍ଥାନରେ ଥିବା ସମସ୍ତ ପୂଜା ସାମଗ୍ରୀ ଯେପରିକି ଫୁଲ, ଧୂପକାଠିର ପାଉଁଶ, ଦୀପରେ ଥିବା ସଳିତା ଇତ୍ୟାଦିକୁ ସସମ୍ମାନେ ନେଇକରି ପରଦିନ ସକାଳୁ ନଦୀ କିମ୍ବା ପୋଖରୀରେ ବିସର୍ଜନ କରିଦେଇକରି ଆସିବେ। କିନ୍ତୁ ଫଟୋ କି ମାଳା ବିସର୍ଜନ ଆଦୌ କରିବେନି। ଏହିପରି ପ୍ରାୟ 42 ଦିନ ପର୍ଯ୍ୟନ୍ତ ସାଧନା ଚାଲିବ। ଆଉ ଗୋଟେ କଥା ମନେ ରଖିବେ, ଯେଉଁଦିନ ରାତିରେ 33 ମାଳା ଜପ କରିବେ, ତା ପରଦିନ 11ଟା ସମୟରେ, ରାତି 11ଟାରୁ ଆପଣ ସାଧନା ଆରମ୍ଭ କରିବେ, ଦିନ 11ଟାରେ ଆପଣଙ୍କୁ ହୋମ କରିବାକୁ ପଡ଼ିବ। ହୋମରେ ଆପଣ ନଡ଼ିଆ କିମ୍ବା ବୁନ୍ଦିଆ ଲଡ଼ୁକୁ ଘିଅରେ ବୁଡ଼େଇକିରି ଆହୁତି ଦେବେ। ଏଇଭଳି 42 ଦିନ କରିବା ପରେ ଆପଣଙ୍କୁ ଯେଉଁ ଲାଭ କଥା କହିଲି, ଯେତକ ଋଣ ଥିବ ସେଗୁଡ଼ା ଶୁଝିଯିବ, ଅଖଣ୍ଡ ସୌଭାଗ୍ୟ ଲାଭ ହେବ, ଭୂତ ପ୍ରେତ ପିଶାଚର ବାଧା ଦୂର ହେବ, ଗ୍ରହ ବାଧା ଦୂର ହେଇଯିବ, ଶତ୍ରୁ ଆପେ ଆପେ ନାଶ ହେଇଯିବେ, ବେପାର ଚାଲୁନଥିଲେ ବେପାର ଚାଲିବାକୁ ଲାଗିବ, ଜମି ସମ୍ବନ୍ଧୀୟ ବ୍ୟବସାୟ କରୁଥିଲେ କୋଟି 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 ଟଙ୍କାର ଲାଭ ହେବ, ଗୁପ୍ତ ଧନ ଯଦି କେଉଁଠି ଥିବ ଆପଣଙ୍କ ସ୍ୱପ୍ନରେ ମିଳିଯିବ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏଇ ସାଧନାଟି ଭଲ ଲାଗିଛି, ଏଇଭଳି ଆହୁରି ସାଧନା କରିବା ପାଇଁକା ଚାହାନ୍ତି କିମ୍ବା ଆହୁରି ସାଧନା ବିଷୟରେ ଜାଣିବା ପାଇଁ ଚାହାନ୍ତି, ତେବେ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।